ବନ୍ୟାଞ୍ଚଳ ପରିଦର୍ଶନ କଲେ ରାଜସ୍ବମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ଛାଡ଼ିବା ପରେ ଆଜି ପୁରୀ ଜିଲ୍ଲା କଣାସ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜସ୍ବମନ୍ତ୍ରୀଙ୍କ ସହ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ମନ୍ତ୍ରୀ ବୋଟ୍ ଯୋଗେ ଦୋକନ୍ଦା ଓ ବଡ଼ାସ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ପରିଦର୍ଶନ କରିବା ସହ ବନ୍ୟା କ୍ଷୟକ୍ଷତି ଆକଳନ କରିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଜିଲ୍ଲାରେ ଇଏ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ନ ହଉ, ଏଥିରେ ପିପିଲି ନିର୍ବାଚନ ମଣ୍ଡଳୀ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ଅନ୍ୟ ଜାଗା ସବୁ କେମିତି ମୁଣ୍ଡୁଳିରେ ପାଣି କମ୍ ଆସିବ ଏବଂ ମୁଣ୍ଡୁଳିର ପାଣି ପୁଣି ଏଠି ଦୟା, ରଜୁଆ, ମନ୍ଦାକିନୀ ସାଙ୍ଗରେ ଯୋଡ଼ି ନ ହଉ ଆଉ ଲୋକେ ବେଶୀ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ଜଳସେଚନ ବିଭାଗ ସହିତ ନିରନ୍ତର ଅହରାତ୍ରି ଆମେ ପାଣି ନିଷ୍କାସନଟାକୁ ହୀରାକୁଦ ବନ୍ଧର ମନିଟରିଂ କରୁଥିଲୁ। ତାର ସତ୍ତ୍ୱେ ମଧ୍ୟ ଉଭୟ ନିର୍ବାଚନ ମଣ୍ଡଳୀର ଗୁଡ଼ିଏ ଜାଗା କ୍ଷତିଗ୍ରସ୍ତ ହେଇଛି। ଇଏ କ୍ରମରେ ଆଜି ଏଠି ଦୁଇଟା ବିଷୟ ଦେଖିବା ପାଇଁ ମୁଁ ଆସିଥିଲି। ମାନ୍ୟବର ବିଧାୟକ ଦ୍ୱୟ ମଧ୍ୟ ଆଶ୍ରିତ ବାବୁ ଏବଂ ଓମ୍ ପ୍ରକାଶ ବାବୁ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ମୋତେ ଇଏ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ବନ୍ୟା ଏଠି ହୁଏ, ଲୋକେ କ୍ଷତିଗ୍ରସ୍ତ ହୁଅନ୍ତି, ତା ବାବଦରେ ମୋତେ ଅବଗତ କରିଥିଲେ ଏଠି ପହଞ୍ଚିବା ପୂର୍ବରୁ।